ପ୍ଲିଜ୍, ଆମେ ଦୟା କରୁଛୁ, ସିଏମ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆମେ କି ଆମର କଥା ଶୁଣନ୍ତୁ, ଆମ କଥା ଶୁଣନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ସେମାନଙ୍କୁ ଚାକିରିରୁ ତାଙ୍କର ବାହାର କରନ୍ତୁ। ଆମେ ନୂଆ ପିଲା ଗଢ଼ିବା, ଆମେ ନୂଆ ପିଲା ଗଢ଼ିବୁ। ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ସାର୍। ଆମେ ଆମ ଆସୋସିଏସନ୍ ନୂଆ ଗଢ଼ିବୁ। ସାର୍ ଆସନ୍ତୁ, ସିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କରାହେଉଛି, ଆମର ପ୍ରୋବ୍ଲେମଟା ସଲ୍ଭ କରାଯାଉ। ହ୍ୟାଲୋ, ମୋ ନାଁ ହେଲା ହେମରଞ୍ଜନ ନାୟକ, ମୁଁ ଝାରସୁଗୁଡ଼ାର। ଆମେ ଆସିଛୁ ଏଠିକୁ ଧାରଣା ଦେବା ପାଇଁ ଭୁବନେଶ୍ୱରକୁ। ଆମର ଯେଉଁ ଆସୋସିଏସନ୍ ଅଛି, ଏଇ 5 ଜଣ ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ସେ ସବୁ ପିଲାମାନଙ୍କୁ ଠକିକି ପଇସା ନେଉଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇସବୁ ଜାଗାରୁ ପିଲାମାନେ ଯେଉଁ ଡିପେଣ୍ଡ ଅଛନ୍ତି, ତାପରେ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, ଫଣ୍ଡିଙ୍ଗ ଆସୁଛି, ଯେଉଁ ବି ସବୁ ପଇସା ଟୋଟାଲି ପଇସା ଖର୍ଚ୍ଚ କରୁନାହାନ୍ତି, ସବୁ ନିଜେ ନିଜେ ତାଙ୍କର ପଇସା ରଖି ପକାଉଛନ୍ତି। ବହୁତ ପଇସା, ବହୁତ ପଇସା ନେଇକି ଯାଉଛନ୍ତି ସେମାନେ। ସେମାନଙ୍କ ତାଙ୍କ ଘର କାମ କରୁଛନ୍ତି ଆଉ ଛୁଆମାନଙ୍କ କଥା ହିଁ ଶୁଣୁନାହାନ୍ତି। କୋଟି ଟଙ୍କା ପଇସା ସେମାନେ ନେଇକି ଚାଲି ଯାଇଛନ୍ତି ଏମାନଙ୍କୁ ଠକିକି। ଆଉ ସେଇ ଜାଗାରେ ସେମାନେ ବସିକି ରହିଛନ୍ତି। ଯେଉଁ ସେଇ ଆସୋସିଏସନ୍ରେ ଅଛନ୍ତି ସେମାନେ, ତାଙ୍କୁ କୁହାଯାଉଛି କି ସେମାନେ ନୂଆ ଆସୋସିଏସନ୍ ଗଢ଼ିବା ଆମେ, ସେଇମାନେ ସବୁ ବାହାରିକି ଯାଆନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କ ପଦବୀ, ସେଇଟା ହିଁ କୁହାହେଉଛି ସାର୍। ପ୍ଲିଜ୍, ଆମେ ଦୟା କରୁଛୁ, ସିଏମ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆମେ କି ଆମର କଥା ଶୁଣନ୍ତୁ, ଆମ କଥା ଶୁଣନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ସେମାନଙ୍କୁ ଚାକିରିରୁ ତାଙ୍କର ବାହାର କରନ୍ତୁ। ଆମେ ନୂଆ ପିଲା ଗଢ଼ିବା, ଆମେ ନୂଆ ପିଲା ଗଢ଼ିବୁ। ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ସାର୍। ହେଲେ ବି ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅନ୍ତୁ ସାର୍, ଦୟା କରନ୍ତୁ ଆମ ଉପରେ। ଆମର ନୂଆ ଆସୋସିଏସନ୍ ଗଢ଼ାଯାଉ ପ୍ଲିଜ୍ ଦୟା କରିକି। ଏ ତାଙ୍କର ଆସୋସିଏସନ୍ର ତାଙ୍କର ମେମ୍ବରମାନଙ୍କୁ କହୁଛନ୍ତି କି ବହୁତ ସାରା ଠକାମି ଚାଲିଛି, ସେମାନେ ବସିକି ରହିଛନ୍ତି, ସେମାନେ କାମ କିଛି କରୁନାହାନ୍ତି ଟୋଟାଲି। ଯେଉଁ ବି ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଙ୍ଗ ଆସୁଛି, କିଛି ବି କାମ କରୁନାହାନ୍ତି। ସବ ଭାଗନ୍ତୁ, ସବୁ ତାଙ୍କ ପଦବୀ ଛାଡ଼ିକି ଭାଗନ୍ତୁ। ଆମେ ନୂଆ ଷ୍ଟାର୍ଟ କରିବୁ, ଆମ ଆସୋସିଏସନ୍ ନୂଆ ଗଢ଼ିବୁ, ଆମେ ଆମ ଆସୋସିଏସନ୍ ନୂଆ ଗଢ଼ିବୁ। ସାର୍ ଆସନ୍ତୁ, ସିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କରାହେଉଛି, ଆମର ପ୍ରୋବ୍ଲେମଟା ସଲ୍ଭ କରାଯାଉ। ଏମାନେ ଆମକୁ ଖାଲି ଠକି ଚାଲିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଜବ୍ କିଛି ନାହିଁ। ଜବ୍ ଦେବା, ଜବ୍ ଦେବା, କରିବା, ସବୁ କରିବା କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଖାଲି ତାଙ୍କ ଘରକୁ ଖାଲି ଭରି ଚାଲିଛନ୍ତି ପଇସାରେ, ଆମ କଥା କିଛି ଶୁଣୁନାହାନ୍ତି। ହଁ ହଁ କହିକି ଆମକୁ ହଁ ହଁ କହି ଚାଲିଛନ୍ତି। ଆମେ ହଁ ହଁ, ତାପରେ ପଇସା ସବୁ ଯେତିକି ବି ଆସୁଛି ସବୁ ତାଙ୍କ ଘରକୁ ରଖୁଛନ୍ତି ପଇସା ନେଇକି। ଏଇ ଲୋକଟା, ଏଇଟା ଗୋଟେ ହେଲା, ଇଏ ଗୋଟେ ବି ଫ୍ରଡ଼୍ ଲୋକ, ଏଇଟା ବହୁତ ବଡ଼ ଫ୍ରଡ଼୍, ବହୁତ ବଡ଼ ଫ୍ରଡ଼୍ ଲୋକ ଏଇଟା। ସେ 3 4ଟା ପଦବୀରେ ଅଛି ଆମର। ସେ କହୁଛି, ସେ ଏ ଆଉ କାହାରି କଥା ଶୁଣୁନାହିଁ ସେ। ଆମର ନୂଆ ଏଇ ବୁଝିପାରୁନାହିଁ କିଛି କିଛି, ଆମର କଥା ଶୁଣୁନାହାନ୍ତି।